ଇଏ ଶେଷ ସମ୍ମାନ, ଇଏ ଶେଷ ଯାତ୍ରା, ଇଏ ଶେଷ ଦର୍ଶନ ମଧ୍ୟ ଆମେ କହିପାରିବା ଶହୀଦ ଯବାନ ସରୋଜ ଦାସଙ୍କର, ଯାହାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଶହୀଦଙ୍କର ପାର୍ଥିବ ଶରୀରକୁ ସମ୍ମାନର ସହ ଶେଷ ସମ୍ମାନ ଦିଆଯାଇ ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି। ଯେଉଁ ଗାଡ଼ିଟି ପ୍ରସ୍ତୁତ ହେଇକି ରହିଛି, ଯେଉଁ ଗାଡ଼ି ମାଧ୍ୟମରେ ନିଜର ଶେଷ ଯାତ୍ରା କରିବେ ଶହୀଦ ଯବାନ, ନିଜର ଶେଷ ଯାତ୍ରା କରିବେ, ଏ ଶେଷ ସମ୍ମାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଗାଡ଼ିଟି ପ୍ରସ୍ତୁତ ହେଇକି ରହିଛି, ସେଇ ଗାଡ଼ିରେ ବର୍ତ୍ତମାନ ସମୟରେ ତାଙ୍କର ଜନ୍ମ ମାଟିକୁ ନିଆଯିବ ଏବଂ ଜନ୍ମ ମାଟି ଢେଙ୍କାନାଳ ପର୍ଯ୍ୟନ୍ତ ଶୋଭାଯାତ୍ରା ମାଧ୍ୟମରେ ଏ ଗାଡ଼ି ମାଧ୍ୟମରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବାର ଯାହା ବ୍ୟବସ୍ଥା କରାଯାଇଛି, ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଶେଷ ଦର୍ଶନ, ଶେଷ ଯାତ୍ରା, ଶେଷ ସମ୍ମାନ ଶହୀଦ ପୁଅ, ଓଡ଼ିଆ ଘରର ପୁଅ ସରୋଜ ଦାସଙ୍କୁ ଦିଆଯାଉଛି ଏବଂ ସବୁ ମହଲରେ ଏହାକୁ ନେଇ ଦୁଃଖ, ସବୁ ସ୍ଥାନରେ ଏହାକୁ ନେଇକି କୋହ, ସମସ୍ତଙ୍କ ଆଖିରେ ଓଡ଼ିଆ ଘରର ଯବାନ ପୁଅଙ୍କୁ ନେଇ ଲୁହ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ତାଙ୍କୁ ଶେଷ ଥର ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରୁ ନିଆଯାଉଛି, ତାଙ୍କର ଜନ୍ମସ୍ଥଳୀ ଢେଙ୍କାନାଳକୁ, ଜନ୍ମସ୍ଥାନ ଢେଙ୍କାନାଳକୁ ନିଆଯାଉଛି ବର୍ତ୍ତମାନ ସମୟରେ। ଏବଂ ପ୍ରତ୍ୟେକଙ୍କ ଆଖିରେ ଏଠି ଆପଣ ଲୁହ ଦେଖିପାରୁଥିବେ, ପ୍ରତ୍ୟେକଙ୍କ ମନରେ ସେ କୋହ ମଧ୍ୟ ଆପଣ ବାରିପାରୁଥିବେ ଏଇ କ୍ୟାମେରା ଲେନ୍ସ ଭିତରୁ, କେଉଁଭଳି ଭାବରେ ତାଙ୍କର ସାଥୀ ଯବାନଙ୍କୁ ସେମାନେ ଯେତେବେଳେ ଶେଷ ଥର ପାଇଁ ସମ୍ମାନ ଦେଇକି ନେଇକି ଯାଉଛନ୍ତି, ଶେଷ ଥର ପାଇଁ ଦେଖୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଶେଷ ଯାତ୍ରାରେ ତାଙ୍କର ସାମିଲ ହେଉଛନ୍ତି, ସେତେବେଳେ ତାଙ୍କ ମନରେ ଯେଉଁ ଦୁଃଖ ରହିଥିଲା, ତାଙ୍କ ମନରେ ଯେଉଁ କୋହ ରହିଥିଲା, ସେ ଜିନିଷ ମଧ୍ୟ ବୟାନ କରାଯାଇ ନପାରେ। ଏବଂ ଏ ବର୍ତ୍ତମାନ ସମୟରେ ତାଙ୍କର ଭାଇ ଯେଉଁ ରହିଛନ୍ତି, ଭାଇ ମଧ୍ୟ ବର୍ତ୍ତମାନ ସମୟରେ ସେ ଗାଡ଼ିରେ ଯାଉଛନ୍ତି ଏବଂ ସେଇ ଗାଡ଼ିରେ ହିଁ ତାଙ୍କ ଭାଇଙ୍କୁ ଶେଷ ଥର ପାଇଁ ନେଇକି ଯାଉଛନ୍ତି। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣିବାକୁ ପାଇଥିବେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ, 12 ବର୍ଷ ତଳେ ମୁଁ ନିଜେ ମୋ ଭାଇକୁ ସିପାହୀ ଭାବରେ ଯୋଗ ଦେବା ପାଇଁ ପଠାଇଥିଲି ଏବଂ ଆଉ ନିଜେ ହିଁ ଆଜି ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରୁ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ମୋ ଭାଇଙ୍କର ପାର୍ଥିବ ଶରୀର ନେଇକି ଯାଉଛି। ୟାଠୁ ଦୁଃଖଦ ଖବର, ୟାଠୁ ଦୁଃଖଦ କଥା ଆଉ କିଛି ନ ହେଇପାରେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖାଉଛୁ, ଯେଉଁଠି ଶେଷ ଥର ପାଇଁ ଶେଷ ଯାତ୍ରା ବର୍ତ୍ତମାନ ସମୟରେ ଶହୀଦ ତାଙ୍କ ଜନ୍ମସ୍ଥାନକୁ କରୁଛନ୍ତି। ଏ ଜୟ ଜୟକାରର ଧ୍ୱନି ମଧ୍ୟ ଆପଣ ଶୁଣିପାରୁଥିବେ, ଶହୀଦ ଯବାନ ଅମର ରହେର ଧ୍ୱନି ମଧ୍ୟ ଆପଣ ଶୁଣିପାରୁଥିବେ। ଭାରତ ମାତାର ଶେଷ ଥର ପାଇଁ ଜୟଗାନ କରି ଭାରତ ମାତାଙ୍କୁ ସମ୍ମାନ ଦେଇ ବର୍ତ୍ତମାନ ସମୟରେ ତାଙ୍କ ଗାଡ଼ିଟି ତାଙ୍କର ଜନ୍ମସ୍ଥାନ ଅଭିମୁଖେ ବାହାରିବାକୁ ଯାଉଛି। ଲିପି।
ତେବେ ସିଧାସଳଖ ଚିତ୍ର ମଧ୍ୟ ଆମେ ମଧ୍ୟ ଦେଖିପାରୁଛୁ ଯେ ଏକ ଗାଡ଼ିରେ କେମିତି ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ଅଭିମୁଖେ ବାହାରୁଛି। ତେବେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଶେଷ ଥର ଦର୍ଶନ କରିବା ସହ ଶେଷ ସମ୍ମାନ ମଧ୍ୟ ଜଣାଇଛନ୍ତି। ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏସବୁ ଭିତରେ ଆମେ କହିପାରିବା ଯେ ଶେଷ ଯାତ୍ରାରେ ଶହୀଦ ଯବାନ ସରୋଜ ତାଙ୍କ ଗାଁ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ସେଠାରେ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ତାଙ୍କର କ୍ରିୟାନୁଷ୍ଠାନ ମଧ୍ୟ କରାଯିବ। ତେବେ ସିକିମ୍ ବନ୍ୟାରେ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଠିକ୍ 1:45 ସମୟରେ। ଏହାପରେ ପୁରା ପ୍ରକ୍ରିୟା ଅନୁସାରେ ସବୁ କାର୍ଯ୍ୟ ସରିବା ପରେ ତାଙ୍କ ଗାଁକୁ ତାଙ୍କ ମର ଶରୀର ନିଆଯାଉଛି।